ପ୍ରଥମ ପର୍ଯ୍ୟାୟରେ ଭୋଟକୁ ଯାଉଛି ନବରଙ୍ଗପୁର। ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଇଘରରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ଉପସ୍ଥିତ ଅଛନ୍ତି, ବକ୍ତବ୍ୟ ରଖିବେ।
ତେବେ ପ୍ରଥମ ଭୋଟକୁ ନବରଙ୍ଗପୁର ଯାଉଥିବା ବେଳେ ଏହାରି ଭିତରେ ଗୋଟିଏ କଡ଼ା ଟକ୍କର ହେବ, ସେଠି ଦେଖିବାକୁ ମିଳିବ ଗୋଟିଏ ଘମାଘୋଟ ଲଢ଼େଇ। କାରଣ ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡୁଛି। ଏହାରି ଭିତରେ ବିଜେଡିରୁ ରମେଶ ମାଝୀ ଏବଂ କଂଗ୍ରେସରୁ ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀଙ୍କ ମଧ୍ୟରେ ଗୋଟିଏ କଡ଼ା ଟକ୍କର ହେବ। ତେବେ ପ୍ରଚାରକୁ ମଧ୍ୟ ଗୋଟେ ଜୋରଦାର କରାଯାଇଛି। ଭୋଟରକୁ କେଉଁଭଳି ଭାବେ ଆକୃଷ୍ଟ କରାଯିବ ସେଥିପାଇଁ ନୂଆ ନୂଆ ପ୍ରସଙ୍ଗ ଧରି ମଧ୍ୟ ଲୋକଙ୍କ ନିକଟତର ହେଉଛନ୍ତି ସବୁ ରାଜନୈତିକ ଦଳ। ତେବେ ଏହାରି ଭିତରେ ନିର୍ବାଚନ ପ୍ରଚାର ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇଘରେ ଏକ ବିଶାଳ ଜନସଭାକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ନବରଙ୍ଗପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ସେଠି ଯେଉଁ ତିନି ମାଝୀ ନେତା ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ କଡ଼ା ଟକ୍କର ହେବ। କାରଣ କହି ରଖୁଛୁ, ବିଜେଡିରୁ ରମେଶ ମାଝୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସରୁ ପ୍ରଦୀପ ମାଝୀ ଏବଂ ବିଜେପିରୁ ବଳଭଦ୍ର ମାଝୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏହି ତିନି ହେଭିୱେଟ୍ ନେତାଙ୍କ ମଧ୍ୟରେ ଗୋଟିଏ କଡ଼ା ଟକ୍କର ହେବ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ପାଇଁ ଗୋଟିଏ ପ୍ରଚାର ପ୍ରସାରକୁ ମଧ୍ୟ ଓହ୍ଲାଇ ଯାଇଛନ୍ତି ମଇଦାନକୁ। କାରଣ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କରିବାର ମଧ୍ୟ ଯେଉଁ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ଭିତରେ ଆଜି ନବରଙ୍ଗପୁର ରାଇଘରରେ ଗୋଟିଏ ଜନସଭାର ଆୟୋଜନ କରାଯାଉଛି ବିଜେଡି ପକ୍ଷରୁ ଏବଂ ଏହି ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବରଙ୍ଗପୁରରେ ଗୋଟିଏ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। ଲୋକଙ୍କ ନିକଟତର ହେବା ପାଇଁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ନିଜର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଚାର ରହିଛି, ତା ମଧ୍ୟ ଆରମ୍ଭ କରିସାରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ତେବେ ନଳିନୀ ରଞ୍ଜନ, ଆଜି ମୁଖ୍ୟମନ୍ତ୍ରୀ ରାଇଘର ଯିବେ, ରାଇଘରରେ ଗୋଟେ ଜନସଭାକୁ ସମ୍ବୋଧନ କରିବେ। ତେବେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ କେମିତି ରହିଛି, କେତେ ଲୋକ ଏକତ୍ରିତ ହେବାର ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନକୁ କେଉଁଭଳି ଭାବେ ଲୋକ ଅପେକ୍ଷା କରି ରହିଛନ୍ତି?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସମାଗମରେ ଭର୍ତ୍ତି ହେଇଗଲେଣି। ଲୋକ ବହୁତ ପରିମାଣର ଲୋକ ଆସୁଛନ୍ତି, ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପହଞ୍ଚିଗଲେଣି ସଭାସ୍ଥଳରେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର 11ଟା ବାଜି 5 ମିନିଟ ଆସିବାର ସମୟ ଥିଲା, କିନ୍ତୁ ବର୍ତ୍ତମାନ ଟିକେ ତାଙ୍କ କାର୍ଯ୍ୟକ୍ରମରେ ବିଳମ୍ବ ରହିଛି ଏବଂ ପ୍ରଧାନ ମୁଖ୍ୟମନ୍ତ୍ରୀ ଆସି ଏଠାରେ ଦୁଇ ଜଣ ଯୋଉ ଅଛନ୍ତି, ଲୋକସଭା ପାଇଁ ଯୋଉ ଅଛନ୍ତି ରମେଶ ମାଝୀ ଏବଂ ସୁଭାଷ ପଣ୍ଡଙ୍କୁ ପାଇଁ ପ୍ରଚାର କରିବେ, ଆଉ ସେଥିପାଇଁ ବହୁତ ପରିମାଣର ବ୍ୟବସ୍ଥା, ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଲିପି,
ତେବେ ନଳିନୀ, ଆଉ ଗୋଟିଏ କଥା ଆପଣ ଦେଖିଥିବେ, ଗତକାଲି କୋରାପୁଟରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ କାଳିଆ ଯୋଜନା ପାଇଁ ଯେଉଁ ହିତାଧିକାରୀ, ଯେଉଁ ଅବଶିଷ୍ଟ ହିତାଧିକାରୀ ରହିଛନ୍ତି, ଯଦି ସରକାରକୁ ପୁଣି ଥରେ ଆସନ୍ତି ତେବେ ଖୁବ୍ ଶୀଘ୍ର ସେମାନଙ୍କର ତାଙ୍କର 2 ମାସର ଦୁଇଟା କିସ୍ତି ଯେଉଁ ରହିଛି 10,000 ଟଙ୍କା ପ୍ରଦାନ କରାଯିବ ଚାଷୀମାନଙ୍କୁ। ତେବେ ଆଜି ହୁଏତ ସେମିତି କିଛି ଘୋଷଣା କରିପାରନ୍ତି, ଏନେଇ ଲୋକଙ୍କ ମନରେ ଗୋଟିଏ ଉତ୍ସାହ ଉତ୍କଣ୍ଠା ରହିଛି କି?
ହଁ, ଦେଖନ୍ତୁ, ବହୁତ ଲୋକମାନେ ବର୍ତ୍ତମାନ ବହୁତ ପରିମାଣରେ ଉତ୍ସାହିତ ଅଛନ୍ତି, କାରଣ ବିଜେଡିର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବହୁତ ପରିମାଣରେ ଉତ୍ସାହିତ ଅଛନ୍ତି ଲୋକମାନେ ଯେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଯେକୌଣସି ଏକ ଯୋଜନା ମାଧ୍ୟମରେ ଘୋଷଣା କରିବେ ଏବଂ କାଳିଆ ଯୋଜନାକୁ ଲୋକମାନେ ମଧ୍ୟ ଏଇ ଅଞ୍ଚଳରେ ସ୍ୱାଗତ କରୁଛନ୍ତି। ତେଣୁ ସମସ୍ତେ ଉତ୍ସାହିତ ସହିତ ରହିଛନ୍ତି ଏବଂ ବହୁ ପରିମାଣର ଜନସମାଗମ ହୋଇଛି। ଲିପି।
ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।